ହ୍ୟାଲୋ ଦୋସ୍ତ, ମୋର ରଚକ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଦେଖିପାରୁଥିବେ ଯେନ୍ ପାଶେ ଆମ ଘରେ ଲିଆ ପିଠା ପୋଡ଼ି ଦେଇଛେ ନିକ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ଲାଷ୍ଟ ତକ୍ ଦେଖ। ଫାଇନାଲି ଦେଖିପାରୁଥିବେ, ମୋର୍ ଗାଡ଼ିକେ ବାହାର କଲି ଆର୍ ଦେଖୁଛ ତ, ଗାଡ଼ିକେ ବାହାର କରିଥିସି। ସକାଳ ସକାଳ ପେନ୍ ଆନି ଯିବାର ଥିସି ହୋ। ଛତାକେ ଦେଖିପାରୁଥିବେ, ଯେନ୍ ପାଶେ ଛତାରେ ପେନ୍ ପୁନା ପୁନସି ଆର୍ ଭାଗି ଆସି 160 ସ୍ପିଡ଼ ଗାଡ଼ିରେ ଲଦି କରି ଫାଇନାଲି ଘରକେ। ଦେଖସି ଆର୍ ଘରେ ଦେଖିପାରୁଥିବେ, ଯେନ୍ ପାଶେ ଲିଆ ପିଠା ବାହାର କରିଥିସ ଯେ ହୋ। ଦେଖିପାରୁଥିବେ, ମୋର୍ କନିଆ ଆସିଥିସି କିନି ଜିନ୍ତା କରବାର୍ ଲାଗି। ହେଥିର୍ଲାଗି ମୁଇଁ ବାସି ମାଗସି ଆର୍ ଯେନ୍ ହେପାସେ ବାସି ଖୁରେ କୁଟି ଦେଇକରି ବାହାରସି, ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଭରା ବୋହବାର୍ ବି ଥିସି କିନି ଆର୍ ଧାନ୍ ବି କାଟବାର୍ ଥିସି। ଚାଲ ଦେଖୁଅଛେଁ। ଫାଇନାଲି ଡୋଲିକେ ପହଞ୍ଚିଲା ଦେଖିପାରୁଥିବେ, ମୋର୍ କନିଆ ବି ମୁଁ ଧାନ୍ କାଟ୍ମୁ ବୋଲୁଛେ। ଫାଇନାଲି ଦେଖିପାରୁଥିବେ, ଇ ଡୋଲିକେ ଆମେ ଧାନ୍ କାଟ୍ମା। ଦେଖୁଛ, ଯେନ୍ ପାଶେ ଧାନ୍ ହେଇଛେ ଯେନି କହ, ଯେନ୍ ପାଶେ ମୁଇଁ ଧାନ୍ କାଟୁଛେଁ ଆରୁ ଦେଖୁଛ ତ, ଖତରନାକ ଭାଇ। ଇଆଡ଼କେ ମୋର୍ କନିଆ ବି ଧାନ୍ କାଟୁଛେ ହୋ, ଜିନ୍ତାରୁ ଆସ୍ଲା ତାକର୍ ଗାଁରୁ। ମୁଇଁ ବି ଯେନ୍ ପାଶେ ଧାନ୍ କାଟୁଛେଁ ନି କହ। ଇଆଡ଼କେ ଆମର୍ ନାନୀ ଗୋଟେ ବି ଇଆଡ଼କେ କାଟୁଛେ। ଇଆଡ଼କେ ଦେଖୁଛ ତ, ଆମେ ଚାର୍ ଜଣ ଅଛୁଁ, କାଟୁଛୁଁ ଧାନ୍କେ। ପୁରା ଧାନ୍ କାଟ୍ଲେ ସର୍ଲେ। ଭିଡ଼ିଓକେ ଭଲ୍ ଲାଗଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି।